Hello friends, welcome to Banita Dipti Explores. ଆରମ୍ଭ କରୁଛି ଆଜିର ମ୍ୟାଥ୍ ଭିଡ଼ିଓ, ଯେଉଁଥିରେ କି ଆମେ ଶତକଡ଼ାର ପାର୍ଟ 3 ବିଷୟରେ ପଢ଼ିବା, ଯେଉଁଥିରେ ଆମେ ରିହାତି ବା ଡିସକାଉଣ୍ଟ ବିଷୟରେ ଜାଣିବା। ଏହା ପୂର୍ବରୁ ମୁଁ ଶତକଡ଼ାର ଆଉ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି, ପାର୍ଟ 1, ପାର୍ଟ 2, ଯେଉଁଥିରେ କି ଆପଣ ଲାଭ, କ୍ଷତି ଓ ଅନେକ ଜିନିଷ ବିଷୟରେ ଜାଣିପାରିବେ। ସମୟ ନଷ୍ଟ ନକରି ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଜାଣିବା ରିହାତି ବା ଡିସକାଉଣ୍ଟ କ'ଣ। ବେଳେବେଳେ ଜିନିଷ କିଛି କିଣିଲା ବେଳେ ଆମକୁ ତା'ର ଲିଖିତ ମୂଲ୍ୟ ଉପରେ ରିହାତି ଲେଖାଯାଇଥାଏ, ଅର୍ଥାତ୍ ଯାହା ପ୍ରାଇସ୍ ଲେଖାଯାଇଛି ତା ଉପରେ 5% ଅଫ୍ ବା 10% ଅଫ୍। ସେ ଡିସକାଉଣ୍ଟ ବା ରିହାତି ବା ସେ ଅଫ୍, ସେଇ ବିଷୟରେ ଆମେ ଆଜି ଭଲ ଭାବରେ ବୁଝିବା। ଏଇଟା ଲିଖିତ ମୂଲ୍ୟ ଉପରେ ଦିଆଯାଇଥାଏ, ତାମାନେ ଯେତିକି ପ୍ରିଣ୍ଟ ରେଟ୍ ଅଛି ତାର ଏତିକି ପରସେଣ୍ଟ ଅଫ୍, ତାମାନେ ଆମେ ସେତିକି ପରସେଣ୍ଟ ମାଇନସ୍ କରିକି ଦେବା। ରିହାତି କେମିତି ହିସାବ କରାହୁଏ? ଲିଖିତ ମୂଲ୍ୟରୁ ଆମେ ଯଦି ବିକ୍ରୟ ମୂଲ୍ୟ ଫେଡ଼ିଦେବା, ତାହେଲେ ଆମର ରିହାତି ବାହାରିବ। ଅର୍ଥାତ୍ ଲିଖିତ ମୂଲ୍ୟ ହେଲା 500, ବିକ୍ରୟ ହେଲା 450ରେ, ତାମାନେ 50 ଟଙ୍କା ହେଲା ଆମର ଏଠାରେ ରିହାତି। ଏ ହେଉଛି ଖାଲି ରିହାତିର ସୂତ୍ର। ବର୍ତ୍ତମାନ ଦେଖିବା ଶତକଡ଼ା ରିହାତି କେମିତି ବାହାରେ। ଯେମିତି ଶତକଡ଼ା ଲାଭ ବା କ୍ଷତି ବାହାରୁଥିଲା, ସେମିତି ଶତକଡ଼ା ରିହାତିର ସୂତ୍ର ହେଲା ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ବର୍ତ୍ତମାନ ରିହାତି ଜାଗାରେ ରିହାତି ପଡ଼ିବ, ମନେକର 50 ପଡ଼ିଲା, ଲିଖିତ ମୂଲ୍ୟ ମନେକର 500 ଟଙ୍କା ଗୁଣନ 100, ଯାହା କଟାକଟି କଲେ ସିଏ ହେଲା ଆମର ଶତକଡ଼ା ରିହାତି। ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ଦେଖିବା, ଯାହାଫଳରେ କି ଆମକୁ ରିହାତିଟା ବହୁତ ଭଲ ଭାବରେ ବୁଝିହେବ। ଗୋଟିଏ ଟିଭିର ଲିଖିତ ମୂଲ୍ୟ 8000 ଟଙ୍କା, ଟିଭିକୁ 7200 ଟଙ୍କାରେ ବିକ୍ରି କରାଗଲା, ତେବେ ଶତକଡ଼ା ରିହାତି କେତେ? ତାମାନେ ଆମକୁ ଏଠାରେ ଟିଭିର ଲିଖିତ ମୂଲ୍ୟ ଦିଆଯାଇଛି, ଟିଭି କେତେରେ ବିକ୍ରି କରାଗଲା ବା ବିକ୍ରୟ ମୂଲ୍ୟ ଦିଆଯାଇଛି। ପ୍ରଥମେ ଆମକୁ ରିହାତି ବାହାର କରିବାକୁ ପଡ଼ିବ ବା ଆମକୁ କେତେ ଟଙ୍କା ଅଫ୍ରେ ବିକ୍ରି ହେଲା। ତାମାନେ ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। ଲିଖିତ ମୂଲ୍ୟ ହେଲା 8000 ମାଇନସ୍ 7200, ତାମାନେ 800 ଟଙ୍କା ଆମର ଏଠାରେ ରିହାତି। ତାମାନେ ସେ ଲୋକଟି 800 ଟଙ୍କା ରିହାତିରେ ଟିଭି ନେଇଛି। ବର୍ତ୍ତମାନ ଦେଖିବା ଶତକଡ଼ା ରିହାତି କେତେ। ଶତକଡ଼ା ରିହାତିର ସୂତ୍ର ହେଲା ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ରିହାତି ଆମର ହେଲା ଏଠାରେ କେତେ ଟଙ୍କା? ଏଇ ସୂତ୍ରଟି ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ଏବେ ଦେଖିବା ରିହାତି 800, ଲିଖିତ ମୂଲ୍ୟ 8000 ଗୁଣନ 100, କଟାକଟି କରିଦେଲେ 0 0 କଟିଲା, 80 ଦଶ 800, ତାମାନେ 10% ଆମର ସେଠି ରିହାତି ଥିଲା। ଆଉ ଗୋଟିଏ ପ୍ରକାର ପ୍ରୋବ୍ଲେମ୍ ଦେଖିବା, ଯେଉଁଥିରେ କି ଆମକୁ ବିକ୍ରୟ ମୂଲ୍ୟଟି ବାହାର କରିବାକୁ ପଡ଼ିବ। ଗୋଟିଏ ଫ୍ୟାନ୍ର ଦାମ 555 ଟଙ୍କା ଲେଖାଥିଲା। ଶୀତଦିନ ଯୋଗୁଁ ଦୋକାନୀ 10% ରିହାତିରେ ପଙ୍ଖା ବିକ୍ରି କଲେ। ପଙ୍ଖାଟି କିଣିବା ପାଇଁ କେତେ ଦାମ ଦେବାକୁ ପଡ଼ିବ? ଆମର ଏଠାରେ ଫ୍ୟାନ୍ର ଦାମ 555 ଟଙ୍କା ଲେଖାଥିଲା, ତାମାନେ ଆମକୁ ଏଠାରେ ଲିଖିତ ମୂଲ୍ୟ ଦିଆଯାଇଛି, 10% ରିହାତି ବୋଲି ଦିଆଯାଇଛି। ଲିଖିତ ମୂଲ୍ୟ ହେଲା 555 ଆଉ ରିହାତି ହେଲା 10%। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? କେତେ ଦାମ ବା ବିକ୍ରୟ ମୂଲ୍ୟ ବାହାର କରିବାକୁ ପଡ଼ିବ। ଲିଖିତ ମୂଲ୍ୟ ଉପରେ ଯେହେତୁ ରିହାତି ଦିଆଯାଏ, ତାମାନେ 555 ଟଙ୍କାର 10%, ତାମାନେ 555 ଗୁଣନ 10 ବିଭକ୍ତକ 100, ଗୁଣନ 10 ବିଭକ୍ତକ 100, 5550 ବିଭକ୍ତକ 100 ବା 55 ଟଙ୍କା 50 ପଇସା ହେଉଛି ଆମର ଅଫ୍ଟା। ବର୍ତ୍ତମାନ ଏଇଟା ଆମର ଲିଖିତ ମୂଲ୍ୟରୁ କଟା ହେଇକି ବିକ୍ରୟ ମୂଲ୍ୟ ବାହାରିବ। ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ମାଇନସ୍ ରିହାତି। ଲିଖିତ ମୂଲ୍ୟ ଆମର ଥିଲା 555 ଟଙ୍କା ମାଇନସ୍ ରିହାତି ବାହାରିଲା 55 ଟଙ୍କା 50 ପଇସା, ମାଇନସ୍ କଲେ 499 ଟଙ୍କା 50 ପଇସା ଆମର ବାହାରିଲା ଉତ୍ତର, ବା ଆମର ଏଇଟା ହେଲା ବିକ୍ରି ମୂଲ୍ୟ। ଏବେ ଆମେ ଦେଖିବା କ୍ରମିକ ରିହାତି ବା ସକ୍ସେସିଭ୍ ଡିସକାଉଣ୍ଟ କ'ଣ? ଯଦି କୌଣସି ବସ୍ତୁ ଉପରେ ଏକରୁ ଅଧିକା ରିହାତି ଲାଗିଥାଏ, ତାହାକୁ କ୍ରମିକ ରିହାତି କୁହାଯାଏ। ଆପଣମାନେ ଦେଖିଥିବେ, ଏଇଭଳି ଲେଖା ହେଇଥିବ 20% ଆଉ ତାପରେ ନେକ୍ସଟ 10%। 20 + 10 equal to 30% ଏହା ଆଦୌ ନୁହେଁ। ବହୁତ ଲୋକଙ୍କର ଭ୍ରମ ଧାରଣା ଥାଏ, ଦୁଇଟା ଡିସକାଉଣ୍ଟ ମାନେ ମିଶିକିରି ଗୋଟିଏ ଡିସକାଉଣ୍ଟରେ ଦିଆହେଉଛି। ଆକ୍ଚୁଆଲି ଲିଖିତ ମୂଲ୍ୟ ଉପରେ ପ୍ରଥମ ଡିସକାଉଣ୍ଟ ଦିଆହୁଏ, ତାପରେ ଯେତିକି ବାହାରିଲା ତା ଉପରେ 10% ଅଫ୍ ଥାଏ। 20 ଆଉ 10 ଅଲଗା, 20 + 10 30 ଅଲଗା। ବର୍ତ୍ତମାନ ଆମେ ଏହାକୁ ସୂତ୍ରରେ ଦେଖିବା, ତାପରେ ଆମେ ଏହାକୁ ଧାରା ଗଣିତରେ କରିକି ଦେଖିବା। ଦେଖିବା ରିହାତିର ବିକ୍ରୟ ମୂଲ୍ୟର ସୂତ୍ର କ'ଣ। ଏହାର ସୂତ୍ର ହେଉଛି, ଗଣିତରେ ଯେତୋଟି ରିହାତି ଥିଲେ ମଧ୍ୟ ଆମେ ଏଇଭଳିଆ ସୂତ୍ର ପ୍ରୟୋଗ କରି ସେ ଗଣିତ ଗୁଡ଼ାକ ହିସାବ କରିବା। ବର୍ତ୍ତମାନ ସୂତ୍ର ଦେଖିବା। ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତକ 100। ଏଇଟା ହେଉଛି ସୂତ୍ର। ଯଦି ଥାର୍ଡ଼ ରିହାତି ଥିବ, ସେମିତି ଲେଖା ହେବ, 100 ମାଇନସ୍ ତୃତୀୟ ରିହାତି ବିଭକ୍ତକ 100। ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ କରିବା। ସ୍ୱାଧୀନତା ଦିବସରେ ଖଦି ବସ୍ତ୍ର ଉପରେ ରାଜ୍ୟ ସରକାର 10%, କେନ୍ଦ୍ର ସରକାର 20% ରିହାତି ଦିଅନ୍ତି। ଏକ ଶାଢ଼ୀର ମୂଲ୍ୟ 3000 ଟଙ୍କା ହେଲେ ଏହାର ବିକ୍ରି ମୂଲ୍ୟ ସ୍ଥିର କର। ଫ୍ରେଣ୍ଡସ୍, ମୁଁ ଆଗରୁ କହିଛି, 20 ପ୍ଲସ୍ 10 ମିଶିକିରି 30% ଆଦୌ ନୁହେଁ। ପ୍ରଥମ ରିହାତି ଏବଂ ଦ୍ୱିତୀୟ ରିହାତି, ଏହି ହିସାବରେ ଆମେ ହିସାବ କରିବା। ବର୍ତ୍ତମାନ ଦେଖିବା ସୂତ୍ରଟି। ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି, 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତକ 100। ତେଣୁ ସୂତ୍ର ପକାଇବା। ଲିଖିତ ମୂଲ୍ୟ ଆମର ହେଉଛି କେତେ? ପ୍ରଥମ ରିହାତି ଲେଖିଲେ, ଦ୍ୱିତୀୟ ରିହାତି ଲେଖିଲେ, ସୂତ୍ର ଜାଗାରେ ପଡ଼ିବ। ବିକ୍ରୟ ମୂଲ୍ୟ ସମାନ 3000 ଗୁଣନ 100 ମାଇନସ୍ ପ୍ରଥମ ରିହାତି ହେଲା 10 ବିଭକ୍ତକ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ହେଲା 20 ବିଭକ୍ତକ 100। ଏବେ ଏହାକୁ ମାଇନସ୍ କରି କଟାକଟି କରିବା। 3000 ଗୁଣନ 90 ବିଭକ୍ତକ 100 ଗୁଣନ 80 ବିଭକ୍ତକ 100। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା। ଏବେ ଦୁଇଟା ଶୂନ ଉପରେ ଦୁଇଟା ଶୂନରେ କଟିଲା। 8 ନୂଆ 72, 72 ଗୁଣନ 30, 7 ତିରି 21, 216, 216 ଗୋଟେ ଶୂନ, 2160। ତାମାନେ ଆମର ସେ ଜିନିଷଟିର ବିକ୍ରୟ ମୂଲ୍ୟ ବା ଶାଢ଼ୀର ବିକ୍ରୟ ମୂଲ୍ୟ ହେଲା 2160 ଟଙ୍କା। ବର୍ତ୍ତମାନ କ୍ରମିକ ରିହାତିର ସେଇ ପ୍ରୋବ୍ଲେମଟିକୁ ଆମେ ଧାରା ଅନୁସାରେ ଦେଖିବା। ଯେମିତି ମୁଁ କହିଥିଲି, ପ୍ରଡ଼କ୍ଟ ଉପରେ ପ୍ରଥମେ 10% ଅଫ୍ ରହିବ, ଯେତିକି ତା'ର ବିକ୍ରୟ ମୂଲ୍ୟ ବାହାରିଲା ସେଥିରେ ପୁଣି 20% ଅଫ୍। ଦେଖିବା ଆମର ଉତ୍ତର ମିଶୁଛି କି ନାହିଁ। 3000ର 10% ବାହାର କରିବା, କେତେ ହେଉଛି? 300 ଟଙ୍କା। ତାମାନେ 3000ରୁ 300 ଟଙ୍କା ମାଇନସ୍ କରିବା, 2700 ଟଙ୍କା। ସେ ବିକ୍ରୟ ମୂଲ୍ୟ ଉପରେ ପୁଣି 20% ଅଫ୍ ଲାଗିବ। 2700ର 20%, ତାମାନେ 2700 ଗୁଣନ 20 ବିଭକ୍ତକ 100। ପୁଣି ଶୂନ ଶୂନ କଟିଲା। 27 ଦୁଣେ 54, 540। 540 ଟଙ୍କା ହେଲା ସେକେଣ୍ଡ ଡିସକାଉଣ୍ଟ। ବର୍ତ୍ତମାନ 2700ରୁ 540 ମାଇନସ୍ କରାହେବ, ଯେତିକି ହେବ ସେତିକି ହେବ ଆମର ବିକ୍ରୟ ମୂଲ୍ୟ। 2160। ୟା ପୂର୍ବରୁ ସେମ୍ ପ୍ରୋବ୍ଲେମ୍ ଆମେ ଯେବେ ସୂତ୍ରରେ ବାହାର କରିଥିଲେ, ଉତ୍ତର ମଧ୍ୟ ଆମର 2160 ବାହାରିଥିଲା। ସୂତ୍ର ଯଦି ମନେ ନ ରହୁଛି, ତାହେଲେ ମନେ ରଖିବା, ଯାହା ଲିଖିତ ମୂଲ୍ୟ ତାର ଫାଷ୍ଟ ଡିସକାଉଣ୍ଟ ବାହାର କରିକି ମାଇନସ୍ କରିବା, ସେକେଣ୍ଡ ଡିସକାଉଣ୍ଟ ବାହାର କରିକି ମାଇନସ୍ କରିବା, ବାସ୍। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ପୂଜାରେ ଲୁଗା ବିକ୍ରିରେ ପ୍ରଥମେ 20%, ପରବର୍ତ୍ତୀ ମୂଲ୍ୟରେ 10% ରିହାତି ଦିଆହୁଏ। ମୁଁ ଖଣ୍ଡିଏ ଶାଢ଼ୀ 360 ଟଙ୍କାରେ କିଣିଲି। ଏହାର ଲିଖିତ ମୂଲ୍ୟ କେତେ ଥିଲା? ପ୍ରଥମେ 20%, ତାପରେ 10%। ବିକ୍ରୟ ମୂଲ୍ୟ ମଧ୍ୟ 360। ଆମକୁ ଲିଖିତ ମୂଲ୍ୟ ବାହାର କରିବାକୁ ପଡ଼ିବ। ସେଇ ସୂତ୍ର ଲେଖିକି ଆମେ ବାହାର କରିବା। ପ୍ରଥମ ରିହାତି 20, ଦ୍ୱିତୀୟ ରିହାତି 10%, ବିକ୍ରୟ ମୂଲ୍ୟ ହେଉଛି 360 ଟଙ୍କା। ଲିଖିତ ମୂଲ୍ୟ ବାହାରିବ। ଲିଖିତ ମୂଲ୍ୟ ସମାନ ଏକ୍ସ। ଆମେ ଏଠାରେ ଲିଖିତ ମୂଲ୍ୟ ଯେହେତୁ ଦେଇନି, ତେଣୁ ଲିଖିତ ମୂଲ୍ୟକୁ ଆମେ ଏକ୍ସ ଧରିବା।
ବର୍ତ୍ତମାନ ସୂତ୍ର ପକାଇବା। ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ବିଭକ୍ତକ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ବିଭକ୍ତକ 100। ଲିଖିତ ମୂଲ୍ୟ ଆମର ପଡ଼ିଲା ଏକ୍ସ, ଯେହେତୁ ମୂଲ୍ୟ ନାହିଁ। ବିକ୍ରୟ ମୂଲ୍ୟ ପାଇଁ 360, ଏକ୍ସ ଗୁଣନ 100 ମାଇନସ୍ 20 ବିଭକ୍ତକ 100 ଗୁଣନ 100 ମାଇନସ୍ 10 ବିଭକ୍ତକ 100। ବର୍ତ୍ତମାନ ଆମେ ଫାଷ୍ଟ ମାଇନସ୍ କରିବା, ତାପରେ ହିସାବ କରିବା। 100ରୁ 20 ଗଲେ 80 ବିଭକ୍ତକ 100, 100ରୁ 10 ଗଲେ 90 ବିଭକ୍ତକ 100। 360 ଏପଟେ ଲେଖା ହେଲା। ବର୍ତ୍ତମାନ ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ନଅ ଅଷ୍ଟା 72 ଏକ୍ସ, 72 ଏକ୍ସ ବିଭକ୍ତକ 10 ଦଶା 100। 360 ଇକ୍ୱାଲ୍ ଟୁ ଏତିକି। ଏହାପରେ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କରି ଏକ୍ସର ଭ୍ୟାଲୁ ବାହାର କରିବା। 72 ଏକ୍ସ ଇକ୍ୱାଲ୍ ଟୁ 100 ଗୁଣନ 360, ଏକ୍ସ ଇକ୍ୱାଲ୍ ଟୁ 100 ଗୁଣନ 360 ବିଭକ୍ତକ 72। ବର୍ତ୍ତମାନ କାଟିଲେ 36 କେ 36, ଶୂନ, 36 ଦୁଣେ 72, ଦୁଇକୁ କାଟିଲେ ଦୁଇ ପଞ୍ଚା, ତାମାନେ 500। ଅର୍ଥାତ୍ ଆମର 500 ଟଙ୍କା ଲିଖିତ ମୂଲ୍ୟ ଥିଲା, ଯେହେତୁ ଆମେ ଲିଖିତ ମୂଲ୍ୟ ପାଇଁ ଏକ୍ସ ନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଡିସକାଉଣ୍ଟର ପ୍ରୋବ୍ଲେମ୍ ସଲ୍ଭ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ମନେକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।